ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଆଇସିୟୁରେ ସାକ୍ଷାତ କରାଇ ନ ଦେବା ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଆଇସିୟୁ ଭିତରକୁ ଯିବା ପାଇଁ ପାଣ୍ଡିଆନ ନୁହନ୍ତି, ଡାକ୍ତର ମନା କରିଥିବା କହିଛନ୍ତି ଭକ୍ତ ଦାସ। ଏକ ମୁଦ୍ରିତ ଗଣମାଧ୍ୟମରେ ଯେଉଁ ଖବର ବାହାରିଛି ତାହା ସମ୍ପୂର୍ଣ୍ଣ ମିଛ। ନବୀନ ପଟ୍ଟନାୟକଙ୍କୁ ଦେଖା କରିବା ପାଇଁ ଚାହୁଁଥିଲି, ସେଠାରେ ବିଜେଡି ବନ୍ଧୁମାନେ ଉପସ୍ଥିତ ଥିଲେ, କିନ୍ତୁ ଡାକ୍ତରମାନେ ମନା କରିଲେ। ଏସବୁ ଆଲୋଚନା ପରେ ପାଣ୍ଡିଆନ ଆସିଥିଲେ। ପାଣ୍ଡିଆନ ମୋତେ ମନା କରି ନାହାନ୍ତି, ମୋ ବିଷୟରେ ଯଦି ଏଭଳି କିଛି ଖବର ପ୍ରକାଶ ପାଇଛି ତାହା ମିଛ ବୋଲି ଭକ୍ତ କହିଛନ୍ତି। ଭକ୍ତ ଆହୁରି କହିଛନ୍ତି, ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି ତାହା ରାଜ୍ୟବାସୀ ଜାଣିବାର ଆବଶ୍ୟକତା ରହୁଛି, କାରଣ ନବୀନ ପଟ୍ଟନାୟକ ବିରୋଧୀ ଦଳର ନେତା ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ବୋଲି ସେ କହିଛନ୍ତି।
ମୁଁ ତାଙ୍କୁ ପଚାରି ନଥିଲି। ସେ ସେତେବେଳେ ମୁଁ ଯେତେବେଳେ ଡକ୍ଟରମାନେ ସେ ଆସିନଥିଲେ, ପରେ ଆସିଲେ। ନା, ବାରଣ କାହିଁକି କଲେ ମୁଁ କହିପାରିବି ନାହିଁ, ସେଇଟା ତାଙ୍କ ଭିତର କଥା। ନା, ସେଇ ଡକ୍ଟର ମାନେ ଥିଲେ, ଡକ୍ଟର, ସୁପରିଟେଣ୍ଡେଣ୍ଟ ଆଦି ମୋତେ ପ୍ରବେଶ କରେଇଦେଲେ ସବୁ ଲାଷ୍ଟ ଯାଏ। ଖାଲି ସେ ଆଇସିୟୁ ପାଖରେ ଯୋଉଟା ମୁଁ ଭିତରକୁ ଯିବା ପାଇଁ ଚାହୁଁଥିଲି, ସେଥିରେ କହିଲେ ଆଜ୍ଞା ମୁଁ କାହାକୁ ଛାଡ଼ିନୁ, ଆପଣ ଗଲେ ଅନ୍ୟ କିଛି ଲୋକ ଡିମାଣ୍ଡ କରିବେ, ଏମିତି କହିଲେ। ସେଥିରେ ସେ ହାର୍ଡ ଆଣ୍ଡ ଫାଷ୍ଟ ନେଇକି doctor, I was satisfied doctor statement, ଡକ୍ଟରମାନଙ୍କର statement ଉପରେ ମୁଁ ସନ୍ତୁଷ୍ଟ। ତାପରେ କ'ଣ ହେଲା ମୁଁ ଜାଣିନି। ନାଇଁ, ଆକ୍ଚୁଆଲି କିଛି ମୋ ବାବଦରେ ଆଉ କିଛି ବି ପବ୍ଲିଶ ହେଇଛି ବୋଲେ ଭୁଲ କଥା। ସେ ମୋତେ କିଛି କହିନାହାନ୍ତି, ମୋତେ ସମ୍ମାନ ଦେଇକି କଥା ହେଇଛନ୍ତି।
ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ବିଜେପି ବିଧାୟକ ଅଶୋକ ମହାନ୍ତି ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ନବୀନ ବାବୁଙ୍କୁ ସମସ୍ତେ ଭଲ ପାଆନ୍ତି, ତାଙ୍କୁ ଶୀଘ୍ର ଆରୋଗ୍ୟ କାମନା କରୁଛୁ। ଆମ ସ୍ୱାସ୍ଥ୍ୟମନ୍ତ୍ରୀ ଯାଇଥିଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ, ରାଜ୍ୟ ସରକାରଙ୍କର ପ୍ରତିନିଧି ହିସାବରେ ତାଙ୍କୁ ଛାଡ଼ିବା କଥା, ବ୍ୟକ୍ତିଗତ ଭାବନା ରଖିବା କଥା ନୁହେଁ। ନବୀନ ବାବୁ ସମସ୍ତଙ୍କର, ନବୀନ ବାବୁ ଓଡ଼ିଶାର ସମ୍ପତ୍ତି। କିଏ କାହିଁକି ଅଟକାଇଲା ଏବଂ କାହିଁକି ଅନ୍ଧକାରରେ ରଖୁଛନ୍ତି ତାହା ବଡ଼ ପ୍ରଶ୍ନ ବୋଲି କହିଛନ୍ତି ଅଶୋକ ମହାନ୍ତି।
ନବୀନ ବାବୁ ଆମେ ସମସ୍ତେ ଭଲ ପାଉ ଓ ନବୀନ ବାବୁଙ୍କର ଅସୁସ୍ଥତା ଅଛି, ସେ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ, ପ୍ରଭୁ ଜଗନ୍ନାଥ ପାଖରେ ଆମେ ପ୍ରାର୍ଥନା କରୁଛୁ। ଏବଂ ରାଜନୀତିକୁ ଛାଡ଼ିକି ମଧ୍ୟ ଶାଳୀନତା ଅଛି, ଏକ ରାଜନୈତିକ ଶାଳୀନତା ଅଛି। ତେଣୁ ଆମ ଦଳର ସ୍ୱାସ୍ଥ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯାଇକି ତାଙ୍କୁ ଭେଟିକି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ ଏବଂ ରାଜ୍ୟ ସରକାର ପକ୍ଷରୁ ସମସ୍ତ ସ୍ୱାସ୍ଥ୍ୟ ସେବା ସହାୟତା ଯୋଗାଇ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସମ୍ ଅଲ୍ଟିମେଟକୁ। ଏବଂ ରାଜ୍ୟ ସରକାର ମଧ୍ୟ ସଜାଗ ଅଛନ୍ତି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ସ୍ୱାସ୍ଥ୍ୟ ପ୍ରତି ଆମେ ସମସ୍ତେ ସଜାଗ ଅଛୁ। ସେ ଦୀର୍ଘାୟୁ ହୁଅନ୍ତୁ, ନିରୋଗମୟ ହୁଅନ୍ତୁ, ଏହା ହିଁ ମୋର ଜଗନ୍ନାଥ ପାଖରେ ପ୍ରାର୍ଥନା। ତାଙ୍କୁ ରାଜ୍ୟ ସରକାରଙ୍କର ପ୍ରତିନିଧି ହିସାବରେ ତାଙ୍କୁ ଛାଡ଼ିବା କଥା, ତାଙ୍କୁ ଭେଟିବା ପାଇଁ ସୁଯୋଗ ଦେବା କଥା। ତ ଯେଉଁମାନେ ସୁଯୋଗ ଦେଲେ ନାହିଁ ସେମାନଙ୍କୁ ମୁଁ କ'ଣ କହିବି? ତାଙ୍କୁ ତ କିଛି କହିହେବନି, ତାଙ୍କ ପାଇଁ ଭାଷା କିଛି ନାହିଁ। ସେଟା କେବଳ ଗୋଟିଏ ବ୍ୟକ୍ତିଗତ ସ୍ତରର ଭାବନା, ସେ ଭାବନା ତାଙ୍କ ପାଖରେ ନାହିଁ, ଯାହାଦ୍ୱାରା ଏଭଳି ଘଟଣା ଘଟିଲା। କିନ୍ତୁ ଆମେ ସମସ୍ତେ ନବୀନ ବାବୁଙ୍କୁ ଭଲ ପାଉ।